ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ, ଆଦିତ୍ୟ ଡ଼ାଇରୀ ଫାର୍ମ and farming ideas ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜଣେ ନୌଜବାନ ନୂଆ ଫାର୍ମ କରିଛନ୍ତି, ତାଙ୍କ ଫାର୍ମ ଭିଜିଟ୍ କରିବା ଆଉ ତାଙ୍କର ସକ୍ସେସ୍ର ଷ୍ଟୋରି ଜାଣିବା। ଏହିପରି ସକ୍ସେସ୍ ଷ୍ଟୋରି ଜାଣିବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁମନ୍ତ କୁଲାଇ। ମୋ ଗାଁ ନାଁ ହେଉଛି ଆଲପୁର। ଆମର ବ୍ଲକ ହେଉଛି ହିଞ୍ଜିଳିକାଟୁ, ଥାନା ହିଞ୍ଜିଳିକାଟୁ।
ଆଚ୍ଛା, ଆପଣ କେବେଠୁ ଏଇ ଡ଼ାଇରୀ ଫାର୍ମ ଆରମ୍ଭ କଲେ?
ଆଜ୍ଞା, ଆମର ଗାଈ ଫାର୍ମ ଆରମ୍ଭ କରିବାର 9 ମାସ କମ୍ପ୍ଲିଟ୍ ହେଇଗଲା।
କେତେଟା ଗାଈରୁ ଆପଣ ଆରମ୍ଭ କରିଥିଲେ?
ଆଜ୍ଞା, ମୁଁ ଫାଷ୍ଟ ଚାରିଟା ଗାଈ ଆଣିଥିଲି। ଚାରିଟା ଗାଈରୁ ଆଜି 15ଟା ଗାଈ ଅଛନ୍ତି, ମଇଁଷି ପାଞ୍ଚଟା।
ମଇଁଷି ବି ପାଞ୍ଚଟା ରଖିଛନ୍ତି। ଆଚ୍ଛା, ସବୁଠୁ ଅଧିକ କେଉଁ ଗାଈଟା ଆପଣ ଅଧିକ କ୍ଷୀର ଦେଉଛି?
ଆଜ୍ଞା, ଆମର ଗୋଟେ ହଲିଷ୍ଟିନ୍ ଗାଈ ଅଛି, ସେ 15 ଲିଟର ଦେଉଛି।
ଗୋଟେ ଥରେ 15 ଲିଟର ନା ଦୁଇ ଓଳି ଯାଏ 15 ଲିଟର?
ଦୁଇ ଓଳି ଯା 15 ଲିଟର ଦେଉଛି। ଆଉ ଗୋଟେ ଜର୍ସି ଅଛି, ସେଇ 16 ଲିଟର ଦେଉଛି ଦୁଇ ଟାଇମ୍ ଯାରେ। ଆଉ ଏ ଗୋଟେ ଗାଈ ଅଛି ମୋର, ଜାତି ଆର ଜାଣିନି, ଏ ବି ରହୁଛି 16 ଲିଟର।
ଆଚ୍ଛା, ଏ ମୁରା ମଇଁଷିଟି କେତେ କ୍ଷୀର ଦେଉଛି?
ମୁରା ମଇଁଷି ଆଜ୍ଞା, ଏଇ ମୋର 14-15 ଦେଉଛି ଆଜ୍ଞା।
ଏ ମଇଁଷିଟା କେଉଁଠୁ ଆଣିଥିଲେ?
ଏ ମଇଁଷି ଆଣିଥିଲି ଆଜ୍ଞା ଇଚ୍ଛାପୁର।
ଇଚ୍ଛାପୁର, ଆନ୍ଧ୍ରା। ଆଚ୍ଛା, ଦିନକୁ କେତେ ଲିଟର କ୍ଷୀର ଏଇଠି ହୁଏ?
ଦିନକୁ ଆଜ୍ଞା ଦୁଇ ଟାଇମ୍ ଯେ ଆମର 160, 150 ଏମିତି।
ଆପଣ କ୍ଷୀର କେଉଁଠୁ ବିକନ୍ତି?
ଆଜ୍ଞା, ମୁଁ ପ୍ରାଇଭେଟରେ ପ୍ରାୟ କ୍ଷୀର ବିକୁଛି, ବାକି ସୋସାଇଟିକି ଦେଉଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ସୋସାଇଟି ନା
ପ୍ରାଇଭେଟ ସୋସାଇଟି, ଦୁଧ ସାଗର।
ଏ ମାଇ ଛୁଆ କେତେଟା ଅଛି, ଅଣ୍ଡା ଛୁଆ କେତେଟା ଅଛି?
ଆଜ୍ଞା, ମୋର ମାଇ ଛୁଆ ସାତଟା ଅଛି, ଅଣ୍ଡା ଛୁଆ ସାତଟା ଅଛି।
ଆଉ ଖାଇବାକୁ କ'ଣ ଦିଅନ୍ତି ଏମାନଙ୍କୁ?
ଆଜ୍ଞା, ମୁଁ ଖାଇବାରେ ମକା, ଚକଟ, ବିରିଚୁନି, ତାପରେ ଦାନା, ଏକ ଦାନା ଦେଉଛି, ପ୍ଲସ୍ ତା ସହିତ ଲୁଣ ଟିକେ ଦିଆହେଉଛି।
ଘାସ ବି ଦିଅନ୍ତି ନା? ସୁପର ନେପିୟର କରିଛନ୍ତି ନା ଆପଣ?
ଘାସ ଆଭେଲେବେଲ୍ ଦେଇଥାଉଛି, ମିନିମମ୍ 10 କେଜି ପ୍ଲସ୍ ଦେଇଥାଉଛି, ପ୍ଲସ୍ 2 ଘଣ୍ଟା ଏକ୍ସରସାଇଜ, ବାହାରେ ବୁଲିକି ଆସିଥାଉଛନ୍ତି।
ଏଇଟା ଏ ଫାର୍ମଟା ଚଉଡ଼ା କେତେ, ଲମ୍ବା କେତେ ଅଛି?
ସାର୍, ମୋର ଚଉଡ଼ା ମିନିମମ୍ 45 ଫୁଟ ଚଉଡ଼ା ଅଛି, ଲମ୍ବା 85।
ଏଇ ଫାର୍ମର ଉଚ୍ଚତା କେତେ ଅଛି, ଉଚ୍ଚତା?
ଉଚ୍ଚତା 15 ବା 14 ଫୁଟ।
ଏପଟଟା?
ଏପଟଟା ଅଛି 8-9 ଫୁଟ।
ସେଇ 14 ଫୁଟଟା ଟିକେ ଆଉ ଟିକେ ଅଧିକ ଉଞ୍ଚା ହେଇଥିଲେ ଭଲ ହୁଅନ୍ତା, ଗରମ ଟିକେ କମ୍ ଲାଗନ୍ତା।
ହୋଇଥାନ୍ତା ଆଜ୍ଞା, ମୁଁ ଭାବିଲି ମୋର ଖୋଲା ଜାଗା ତ, ପବନ ହେଇକି କୁଆଡ଼େ ଟିଣ ଫିଣ ଉଡ଼େଇବ, କ୍ଷତି ହେବ।
ହଁ, ଏପଟେ ତ କାଳବୈଶାଖୀ ବେଶୀ ନା।
ଆଜ୍ଞା, ମୋର ଫାର୍ମ ପଛରେ ବନ୍ଧ ଗୋଟେ ଖୋଳିଛି, ସେ ଅଧା କାମରେ ରଖିଛି।
ଆଚ୍ଛା, ଗାଈମାନଙ୍କୁ ଖାଇବାକୁ କ'ଣ ଦିଅନ୍ତି?
ଗାଈମାନଙ୍କୁ ଚୋକଡ଼ ଖାଉଛନ୍ତି, ମକା ଖାଉଛନ୍ତି, ଦାନା ଖାଉଛନ୍ତି, ଫାଇଭ ଲିଟର ଘାସ ଲଗେଇଛି, ଘାସ ଖାଉଛନ୍ତି।
ଆଚ୍ଛା, ଏଇ ଗାଈଟି 16 ଲିଟର କ୍ଷୀର ଦିଏ ନା?
ହଁ, ଏଇ 16 ଦଉଛି ଆଜ୍ଞା।
ଦିନକୁ କେତେ ଥର ଗାଧାନ୍ତି ଗାଈମାନଙ୍କୁ?
ଦୁଇ ଟାଇମ୍ ଗାଧାଉଛି ଆଜ୍ଞା।
କ୍ଷୀର ହାତରେ ଦୁହୁଁଛନ୍ତି ନା ମିଲ୍କିଂ ମେସିନ୍?
ହାତରେ ଦଉଛି ଆଜ୍ଞା। ଆମ ପାଖରେ ମସିନ୍ ବି ଅଛି, ଆମେ ହାତରେ ଦେଇଥାଉଛୁ।
ସେ ହଲିଷ୍ଟିନ୍ ଗାଈଟାକୁ ଟିକେ ଯାଇକି ଦେଖିବା।
ଆଜ୍ଞା।
ଏଇ ହଲିଷ୍ଟିନ୍ ଗାଈଟି କେତେ କ୍ଷୀର ଦିଏ?
ଏଇ ସାର୍ 16 ଲିଟର, 17 ଲିଟର।
ଦୁଇ ଥର ଜାଗାରେ। ଆଉ ସେ ହଲିଷ୍ଟିନ୍ଟା?
ସେ ବି 16-17।
ଏ ଗାଈ ଗୁଡ଼ାକ କେଉଁଠୁ କିଣିଥିଲେ?
ଏଇ ଆନ୍ଧ୍ରା ଇଚ୍ଛାପୁର।
ଇଚ୍ଛାପୁର। କେତେ ଟଙ୍କା ପଡ଼ିଥିଲା ଏ ଗାଈ?
ଏଇ 55 ପଡ଼ିଥିଲା, ସେଇ ସାର୍ 52 ପଡ଼ିଥିଲା।
ଆଚ୍ଛା, କେବେ କ'ଣ ରୋଗ ଦେଖିଛନ୍ତି ଏଇଠି ଫାର୍ମରେ?
ମୁଁ ଥରେ ଦୁଇଥର ଝାଡ଼ାର ଇଏ ଫେସ୍ କରିଛି, ଆଉ କୌଣସି ମୁଁ
କେବେ ଥନ ରୋଗ, ଥନହରା ରୋଗ?
ନାଇଁ।
ମଷ୍ଟାଇଟିସ୍?
ନାଇଁ।
କେବେ ଏମିତି କିଛି ହେଇନି?
ଥରେ ଗୋଟାକୁ ହେଇଥିଲା, ମୁଁ ଯୋଉଟାକି ମୁଁ ମୋ ନିଜର ଭୁଲ ଥିଲା, ସେଇଟା ମୁଁ ନିଜ ଭୁଲଟା ମୁଁ ସୁଧାରି ପାରିଛି।
ହେଲେ ଏବେ ଆଉ ମଷ୍ଟାଇଟିସ୍ ହଉନି ନା?
ନାଇଁ ସାର୍, ମୁଁ ସେଇଟା
ଆପଣଙ୍କର ତ ବହୁତ ଫାର୍ମ ସଫାସୁତୁରା ଅଛି, ସେଥିପାଇଁ କିଛି ହଉନି।
ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଥାଉଛି ଡେଲି।
ଆଚ୍ଛା, ବାଛୁରୀ ଗୁଡ଼ାକ କେଉଁଠି ଅଛନ୍ତି ଦେଖିବା ଟିକେ।
ବାହାରେ ଚରୁଛନ୍ତି କେତେଟା।
ଏଇ ବାଛୁରୀ ଗୁଡ଼ାକ ଅଲଗା ଜାଗାରେ ରହୁଛନ୍ତି ନାଇଁ? ଏଥିରେ ମାଇ ବାଛୁରୀ, ଅଣ୍ଡିରା ବାଛୁରୀ ମିଶିକି ଅଛନ୍ତି। ଦୁଇଟା ପାର୍ଟ କରନ୍ତୁ। ମାଇ ବାଛୁରୀକୁ ଗୋଟେ ପାର୍ଟ ରଖନ୍ତୁ, ଅଣ୍ଡିରା ଛୁଆକୁ ଗୋଟେ ପାର୍ଟ ରଖନ୍ତୁ। ହେଲା, ମାଇ ବାଛୁରୀ ପାଖରେ ଟିକେ ଦାନା ପାଣି ସବୁବେଳେ ଆଭେଲେବଲ୍ ରହୁ। ଆଉ ପାଳ ଟିକେ ଟିକେ ରହୁ ସବୁବେଳେ। ହଁ ଆଜ୍ଞା, ଏଇ ଗାଈଟା କେଉଁଠୁ ଆଣିଥିଲେ ଆଉ କେତେ କ୍ଷୀର ଦେଉଛି?
ଏଇ ଗାଈଟା ଆଜ୍ଞା ମୁଁ ଆସ୍କାରୁ ଧରି ଆସିଥିଲି। ଏଇ ମୋର 17 ଲିଟର, 18 ଲିଟର।
ଆସ୍କା ଭେଟନଇ ନା କେଉଁଠୁ?
ଆସ୍କା ଛକ।
ଆସ୍କା କଲେଜ ଛକ ନା? ହଁ, ଭେଟନଇ, ହଁ। ହେଲେ 16-17 ଲିଟର କ୍ଷୀର ଦେଉଛି। କେତେ ଟଙ୍କା ନେଇଥିଲେ ଗାଈଟା?
ଏଇଟା ନେଇଥିଲେ ଆଜ୍ଞା 55,000।
ବଢ଼ିଆ ଗାଈଟା ହେଇଛି ଏଇଟା। ପାଳ ଗଦା ନା ଏଇଟା?
ହଁ ସାର୍, ଏଇଟା ମୋର ପାଳ ଗଦା।
ଏତିକି ପାଳ ନା ଆଉ ପାଳ ରଖିଛନ୍ତି କୋଉଠି?
ଆହୁରି ଗୋଟେ ଗଦା ସାଇଡ଼ରେ ରଖିଛି।
ଆଚ୍ଛା, ଆଉ ଆପଣଙ୍କ ଫାର୍ମ ବଢ଼େଇବାକୁ ଇଚ୍ଛା ନା କ'ଣ?
ସାର୍, ମୋର ପ୍ଲାନିଂ ଅଛି, ଏଠି ସେଟା ବନ୍ଧ ଖୋଳା ହେଇଛି, ଅଧାରେ କାମ ରହିଯାଇଛି। ଏଠି ମଝିରେ ଛେଳି କୁକୁଡ଼ା ରଖିବା ପାଇଁ ଏମିତି ସବୁ ପ୍ଲାନିଂ ଅଛି।
ଆଗକୁ ଛେଳି କୁକୁଡ଼ା ବି କରିବେ?
ବାହାରର ବ୍ରିଡ୍ ଆଣିକି ଛେଳି ଇଏ କରିବା ପାଇଁ, ବ୍ଲାକ୍ ବେଙ୍ଗଲି ବାହାରର ବ୍ରିଡ୍ ଆଣିକି ଛେଳି ରଖିବା ପାଇଁ ପ୍ଲାନିଂ ଅଛି।
ଠିକ୍।
ଅଲରେଡ଼ି ଏବେ କୁକୁଡ଼ା ଅଛନ୍ତି 30-40ଟା।
ହଉ।
ପ୍ଲାନିଂ ଅଛି।
ଆମ ସମସ୍ତଙ୍କର ଶୁଭକାମନା ଆପଣଙ୍କ ପାଇଁ।
ହଁ ସାର୍, ନମସ୍କାର।
ଆଜ୍ଞା, ପାଣି ବ୍ୟବସ୍ଥାଟା ଆପଣ କେମିତି କରୁଛନ୍ତି ପାଣି?
ଆଜ୍ଞା, ମୋର ତ ପାଣି ବୋରିଂ ହେଇଛି।
ବୋରିଂ କରୁଛନ୍ତି? ହଁ, ପାଣି ସଫିସିଏଣ୍ଟ ହେଉଛି ନା?
ହଁ, ସଫିସିଏଣ୍ଟ ହେଉଛି।
ଏଇ ବାବୁ ଆପଣଙ୍କର ଗୋ ସେବକ ନା?
ହଁ, ଇଏ ଆମର ଗାଁର ବିଜୟ ମହାଙ୍କୁଡ଼।
ୟାଙ୍କ ନାଁ କ'ଣ?
ଏ ବହୁତ ଭଲ ଲୋକ, ଭଲ କାମ କରିଥାଉଛନ୍ତି। ଗାଈର ପୁରା ମାନେ ଟ୍ରିଟମେଣ୍ଟ ବି ଅଗରା ଯାଏଁ ଜାଣିଛନ୍ତି, ଅଭିଜ୍ଞତା 20 ବର୍ଷର। ବହୁତ ବଢ଼ିଆ ଲୋକ ବି।
କ୍ଷୀର ଦୁଆଁ ଦୁଇ ସେବା ସବୁ କରନ୍ତି?
A to Z ସବୁ କାମ କରିବେ ଆଜ୍ଞା, ସବୁ ଜାଣିଛନ୍ତି। ମାନେ ଆକ୍ଚୁଆଲି କହିବାକୁ ଗଲେ ଡକ୍ଟରର ଯେତିକି କାମ ପ୍ରାୟ ଜାଣିଦେଲେଣି 20 ବର୍ଷ ଅଭିଜ୍ଞତାରେ।
ତାଙ୍କର କୌଳିକ ବୃତ୍ତି ଆଉ ଗୌଡ଼ ଲୋକ ତ।
ହଁ ଆଜ୍ଞା, ତାଙ୍କ ମଇଁଷି ଗାଈ ଉପରେ ସବୁ ଅଭିଜ୍ଞତା ଅଧିକ।
ହେଲେ ସାର୍, ମଇଁଷି କ୍ଷୀର କେତେ ଟଙ୍କା ଲିଟର ବିକୁଛନ୍ତି?
ସାର୍, ମୁଁ ମଇଁଷି କ୍ଷୀର 40 ଟଙ୍କା, 42 ଟଙ୍କାରେ ମୁଁ ବିକିଥାଉଛି।
ହେଲେ ଲୋକାଲରେ ବିକୁଛନ୍ତି ନା ସୋସାଇଟି ଦେଉଛନ୍ତି?
ମୋର ଲୋକାଲ ବେପାରୀମାନେ ଆସୁଛନ୍ତି, ସେମାନେ ନେଇଯାଉଛନ୍ତି ମଇଁଷି କ୍ଷୀରଟା।
ଆଚ୍ଛା, ଏଇ ଯେଉଁ ଡ଼ାଇରୀ ଫାର୍ମ ଆପଣ କରିଛନ୍ତି, ଆପଣଙ୍କୁ ଭଲ ଲାଗୁଛି ନା?
ନାଇଁ, ମୋତେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ଉପଦେଶ କ'ଣ ଦେବେ?
ସାର୍, ଯେଉଁମାନେ ଆକ୍ଚୁଆଲି ନୂଆରେ କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଟିକେ ଛୋଟକିରି କରିକି ବଡ଼ କଲେ ବହୁତ ଭଲ ହେବ। ମୁଁ ତ ଡାଇରେକ୍ଟ ବଡ଼ ସାଇଜ୍ କରିଦେଇଛି। ଛୋଟ ଫାର୍ମ ଟିକେ ଛୋଟ ଇଏ କରିକି ସାଟା କରିକି କରିବେ ହେଲେ ଭଲ ରହିବ, ଚାରିଟା ପାଞ୍ଚଟା ଗାଈରୁ।
ଆଚ୍ଛା,